ଚାକିରି ଖୋଜୁଛନ୍ତି କି? ଆପଣମାନଙ୍କୁ ଆଉ ଖୋଜିବାକୁ ପଡ଼ିବନି ଚାକିରି, ଆଉ ରହିବନି ବେକାରୀ ସମସ୍ୟା। ସମାଧାନର ବାଟ ନେଇ ଆସିଛି ପ୍ରିଜମ୍ ମିଡ଼ିଆ। ଶହ ଶହ ଛାତ୍ରଛାତ୍ରୀଙ୍କର ଗଢ଼ି ଦେଉଛି ଉଜ୍ଜଳ ଭବିଷ୍ୟତ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଟ୍ରାଫିକ୍ ଛକ ନିକଟରେ ଖୋଲିଛି ମଲ୍ଟି ମିଡ଼ିଆ ଶିକ୍ଷାନୁଷ୍ଠାନ prism media.
Shivani Mohanty. I have joined as a center head of Prism Media at Acharya Vihar. The Prism Media is a 10 years of organization. Prism Media generally ଏଠି ଆପଣଙ୍କୁ provide କରେ courses like from like degree and diploma courses provide କରେ, like and short term courses provide କରେ। ଆମେ ଏଠି like ଆମେ short term courses, 4 ମାସର କୋର୍ସରୁ ନେଇକିନା 4 ବର୍ଷ ପର୍ଯ୍ୟନ୍ତ ଆମେ କୋର୍ସେସ୍ ପ୍ରୋଭାଇଡ଼ କରୁ। ଆଣ୍ଡ ଆମର ଆଫିଲିଏସନ୍ ଅଛି with Utkal University and Lingaraj Vidyapith, Media House and Skill India ସହିତ ଆମେ ଆଫିଲିଏସନ୍ ଅଛି ଆମର।
ସମସ୍ତ ବିଭାଗର ଅଭିଜ୍ଞ ଅଧ୍ୟାପିକା ଅଧ୍ୟାପକମାନଙ୍କ ସହ ଉଚ୍ଚକୋଟୀର ଶିକ୍ଷାଦାନ ବ୍ୟବସ୍ଥାରେ ଗଢ଼ି ଉଠିଛି ସୁନ୍ଦର ଶିକ୍ଷାନୁଷ୍ଠାନ। ଏଠାରେ ଡିପ୍ଲୋମା, ଡିଗ୍ରୀ ଏବଂ ସର୍ଟ ଟର୍ମ କୋର୍ସର graphics editing, 2D animation, 3D animation ସମେତ ଡିଜିଟାଲ ମାର୍କେଟିଂ କୋର୍ସ ପାଠ୍ୟକ୍ରମ ରହିଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅତି ସ୍ୱଳ୍ପ ମୂଲ୍ୟରେ କୋର୍ସ ଯୋଗାଇ ଦେଲାବେଳେ ପଛୁଆ ବର୍ଗ ପିଲାମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟର ଫି ଛାଡ଼ ରହୁଛି। ପ୍ରିଜମ୍ ମିଡ଼ିଆ ଦୀର୍ଘ 10 ବର୍ଷର ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଭାବେ ଭୁବନେଶ୍ୱରରେ ଗଢ଼ି ଉଠିଛି।
ଆଡମିସନ୍ ପ୍ରୋସେସ୍ ଆମର ଏଇଟା ରହିଲା। ଆମେ ଯେଉଁ ଡିଗ୍ରୀ କୋର୍ସେସ୍ ପ୍ରୋଭାଇଡ଼ କରୁ, ତ ସେଇଟା ପାଇଁକା ପିଲାମାନଙ୍କୁ ଆଗ ଯେଉଁ +2 ପରେ ସେମାନେ ଏଣ୍ଟ୍ରାନ୍ସ ଦେବେ। ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କଲେ ତାପରେ ସେମାନେ ଜଏନ୍ କରିପାରିବେ। ଆଣ୍ଡ SC, ST ପିଲାମାନଙ୍କୁ ବି ଆମେ ଫ୍ରି ଅଫ୍ କଷ୍ଟରେ ବି ଟ୍ରେନିଂ ଦେଉଛୁ। ସେମାନଙ୍କର ୟୁନିଭର୍ସିଟି ଚାର୍ଜେସଟା ଆବସଲ୍ୟୁଟଲି ଫ୍ରି ରହୁଛି। ଏଠି ଆମେ 100% ପ୍ଲେସମେଣ୍ଟ ଦେଉଛୁ। ଆଣ୍ଡ ଆମର ପ୍ଲେସମେଣ୍ଟ ପାର୍ଟନର୍ସ ଆପଣ ଜାଣିଥିବେ, ଯେମିତି ଆପଣଙ୍କର ଡିଫରେଣ୍ଟ ନ୍ୟୁଜ୍ ଚ୍ୟାନେଲ୍ସ ରହୁଛି, ଦେନ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସିସ୍ ରହୁଛି, ଦେନ୍ ଡିଫରେଣ୍ଟ ସଫ୍ଟୱେର୍ ସେକ୍ଟର୍ସ ରହୁଛି।
ନମସ୍କାର, ମୁଁ କୁନ୍ଦଲତା ତ୍ରିପାଠୀ। I am the academic head of Prism Media. ଏଠି ମୁଁ ଆକାଡେମିକ୍ ଦେଖୁଛି, ଆକାଡେମିକ୍ ପାର୍ଟଟା, ଯେଉଁଥିରେ କି ପିଲାମାନଙ୍କର କ୍ଲାସେସ୍ କେମିତି ଆଲଟମେଣ୍ଟ କରାଯାଉଛି, ପିଲାମାନଙ୍କର କେମିତି ଆମେ ବେଟର୍ ଫ୍ୟାସିଲିଟି ଆମେ ଦେଇପାରିବୁ, ଟିଚିଂ ଫ୍ୟାସିଲିଟି କେମିତି ବେଟର୍ ଦେଇପାରିବୁ, ସେସବୁ ବିଷୟରେ ମୁଁ ଏଠି ଦେଖୁଛି। ପ୍ଲସ୍ ତାଙ୍କର ସାର୍ଟିଫିକେଟ୍ସ, ତାଙ୍କର ଏକ୍ଜାମ୍ସ, ଏସବୁ ଜିନିଷ ବି ମୁଁ ସେଟା ହ୍ୟାଣ୍ଡେଲ୍ କରୁଛି। ତ ଏଠି ଆମେ ପିଲାମାନଙ୍କର ବେଟର୍ କ୍ୟାରିୟର୍ ପାଇଁ ଆମେ ବେଟର୍ ଫ୍ୟାକଲ୍ଟିଜ୍ ବି ଆମେ ଏଠି ଇଣ୍ଡଷ୍ଟ୍ରି ଏକ୍ସପର୍ଟ ଫ୍ୟାକଲ୍ଟିଜ୍ ଆମେ ଏଠି ସବୁ ପ୍ରୋଭାଇଡ଼ କରୁଛୁ, ଯେଉଁମାନେ କି ଅଲରେଡ଼ି ପ୍ରଡକ୍ସନ୍ ହାଉସେସ୍ରେ କାମ କରିକି ଆସିଛନ୍ତି। ଆଣ୍ଡ ମାର୍କେଟରେ କେମିତି ଟାଇପ୍ର କାମ ହେଉଛି, ସେସବୁ ଜିନିଷ ବି ଏଠି ଆମେ ଦେଖାଉଛୁ ପିଲାମାନଙ୍କୁ। ଫାର୍ଷ୍ଟ ଆମର ପ୍ରତ୍ୟେକଟି ସଫ୍ଟୱେର୍ ପାଇଁ ଏମିତି ରହୁଛି, ବେସିକ୍ କ୍ଲାସେସ୍ ରହୁଛି, ଦେନ୍ ଆଡ଼ଭାନ୍ସ କ୍ଲାସେସ୍ ବି ରହୁଛି, ଯେଉଁଥିରେ କି ବେସିକ୍ କ୍ଲାସେସ୍ରେ ପିଲାମାନେ ବେସିକ୍ ସଫ୍ଟୱେର୍ କେମିତି ମାନେ କାମ କରାଯାଏ ସଫ୍ଟୱେର୍ରେ, ସେସବୁ ଜିନିଷ ଶିଖୁଛନ୍ତି। ତାପରେ ଆଡ଼ଭାନ୍ସ ଲେଭେଲରେ ସେମାନେ ମାର୍କେଟରେ କେମିତି କାମ କରାଯାଉଛି, ସେସବୁ ଜିନିଷ ବି ଶିଖୁଛନ୍ତି। ତାମାନେ ରିଏଲ୍ ୱାର୍କଟା ଆମେ ଏଠି ପିଲାମାନଙ୍କୁ ଦେଉଛୁ।
ଏଠାରେ ପାଠ ପଢ଼ି ଓଡ଼ିଶା ଓ ଓଡ଼ିଶା ବାହାରେ ଥିବା ବହୁତ ବଡ଼ ବଡ଼ ମିଡ଼ିଆ ହାଉସ୍ରେ ଛାତ୍ରଛାତ୍ରୀ ଚାକିରି କରି ଭବିଷ୍ୟତ ନିଜେ ଗଢ଼ି ତୋଳି ପାରିଛନ୍ତି। ଛାତ୍ରଛାତ୍ରୀ ପ୍ରିଜମ୍ ମିଡ଼ିଆର ନିର୍ଦ୍ଦେଶକ କହିଛନ୍ତି, ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରିଜମ୍ ମିଡ଼ିଆର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି।
ଜୟ ଜଗନ୍ନାଥ। ମୁଁ ରୁଦ୍ରେଶ୍ୱର ନାୟକ, ପ୍ରିଜମ୍ ମିଡ଼ିଆର ଡାଇରେକ୍ଟର। ଆଉ ଆମ ପ୍ରିଜମ୍ ମିଡ଼ିଆକୁ 10 ବର୍ଷ ପୂରଣ ହେଇଗଲାଣି। 10 ବର୍ଷ ଭିତରେ ଆମେ ବହୁତ ଷ୍ଟୁଡେଣ୍ଟକୁ ଏଠୁ ପାସ୍ ଆଉଟ୍ କରିକିରି ବହୁତ ଗୁଡ଼ିଏ ଚ୍ୟାନେଲ୍ସ ମାନଙ୍କରେ, ପ୍ରଡକ୍ସନ୍ ହାଉସ୍ ମାନଙ୍କରେ, ଓଡ଼ିଶା ବାହାରେ, ଓଡ଼ିଶା ଭିତରେ ଆମେ ଜବ୍ ଦେଇସାରିଛୁ। ଆମର ମେନ୍ ମୂଳ ଲକ୍ଷ୍ୟ ହେଉଛି ପିଲାମାନଙ୍କୁ କେମିତି ଭଲ ଶିକ୍ଷା ଦେବା ଆଉ ପିଲାମାନଙ୍କୁ କେମିତି ଭଲ କ୍ୟାରିୟର ଗଢ଼ିବା। ସେଇଟା ହେଉଛି ଆମର ମେନ୍ ମୁଖ୍ୟ। ଆମର ସଫ୍ଟୱେର୍ ବିଷୟରେ ୟା ଆମର ତାଙ୍କର କ୍ୟାରିୟର ବିଷୟରେ ଏ ଯେଉଁ ଗାଇଡ଼ନେସ୍ଟା ଆମେ ଯେଉଁ କରୁଛୁ, ତ ସେଇଠି ଗୋଟେ ପ୍ରପର୍ ପାଇପ୍ ଲାଇନ୍ ଆମର ରହୁଛି। ତ ପିଲାର କ୍ୟାରିୟର ପାଇଁ ପାଇପ୍ ଲାଇନ୍ଟା ହେଉଛି ଆପଣଙ୍କର, ଦେଖନ୍ତୁ, ଆମେ ଗୋଟେ ବେସିକ୍, ଆମେ ଗୋଟେ ଆନିମେସନ୍ ଲାଇନ୍ରେ କ'ଣ ବହୁତ ଲୋକ ଆନିମେସନ୍ ପାଠ ପଢ଼ାଉଛନ୍ତି, ବଟ୍ ଆନିମେସନ୍ ପାଠ ଯେଉଁ ପଢ଼ା ହେଉଛି, ସେ ପାଠର ପ୍ରୋସିଜରଟା କେମିତି ରହିବା ଦରକାର, ତ ସେଇ ପ୍ରୋସିଜରଟା ସମସ୍ତଙ୍କଠୁ ଆମେ ଡିଫରେଣ୍ଟ ପ୍ରିଜମ୍ ମିଡ଼ିଆ। ସେଥିପାଇଁ ଆପଣମାନେ ଜାଣିପାରିବେ ଯେ ପ୍ରିଜମ୍ ମିଡ଼ିଆରେ ଡିଫରେଣ୍ଟ କ'ଣ, ସେଇଟା ମୁଁ ଆପଣଙ୍କୁ ଆଜି ବତାଉଛି। ଦେଖନ୍ତୁ, ଆମେ ଗୋଟେ ପିଲା ଯେତେବେଳେ ଆମେ ଆଡ଼ମିସନ୍ କରୁଛି, ଆଡ଼ମିସନ୍ କଲା ପରେ ଆମେ ଡାଇରେକ୍ଟଲି ତାକୁ ଆମେ ସଫ୍ଟୱେର୍ ନେଉ। ତାକୁ ଗୋଟେ ଆମେ ଫାଷ୍ଟ ହେଉଛି ଆମେ ତାକୁ ତାର ମାଇଣ୍ଡକୁ ଡେଭଲପ୍ କରୁଛୁ, ପ୍ଲସ୍ ତାର କ୍ରିଏଟିଭିଟି କ'ଣ ଅଛି, ସେ କ୍ରିଏଟିଭିଟିଟାକୁ ଆମେ ଫାଷ୍ଟ ଦେଖୁଛୁ। କ୍ରିଏଟିଭିଟି ଜେନେରେଟ୍ କରାହେଉଛି କିଛି ଆକ୍ଟିଭିଟି କ୍ଲାସେସ୍ ଦେଇକିରି, କିଛି ଡ୍ରଇଂ କ୍ଲାସେସ୍ ଦେଇକିରି। ତ ଫାଷ୍ଟ ଇଣ୍ଟରେଷ୍ଟଟାକୁ ତାକୁ ଜେନେରେଟ୍ କରାହେଉଛି। ଦେନ୍ ଆଫ୍ଟର that ତାପରେ ଆମେ ସଫ୍ଟୱେର୍ ରିଲେଟେଡ଼ ତାକୁ ଆମେ ପାଠ ପଢ଼ଉଛୁ, ତ ସୋ that ସେ ବହୁତ ଇଣ୍ଟରେଷ୍ଟ ନେଉଛି ସଫ୍ଟୱେର୍ରେ।
ତାପରେ ସେ ଧୀରେ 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 ସଫ୍ଟୱେରକୁ, ମାନେ ଯେମିତିକି ଗୋଟେ ଡିଫିକଲ୍ଟ ସଫ୍ଟୱେର ଫାଷ୍ଟ ପଢ଼ା ହେଉନି, ତାକୁ ଗୋଟେ ଆମେ ଫାଷ୍ଟ ଇଜି ସଫ୍ଟୱେର, ଯେମିତି ଫଟୋସପ୍, କୋରେଲ୍, ଏ ଯାକ ସବୁ ଗ୍ରାଫିକ୍ସ ସଫ୍ଟୱେର ଯାକ ଫାଷ୍ଟ ପଢ଼ା ହେଉଛି। ତାପରେ ଆମେ ତାକୁ ଭିଏଫଏକ୍ସ ଦେଉଛୁ, ଏଡ଼ିଟିଂ ଦେଉଛୁ, ତାପରେ ଫିଲ୍ମ ମେକିଂ ଦେଉଛୁ। ତ ଡିଫରେଣ୍ଟ ଡିଫରେଣ୍ଟ ସଫ୍ଟୱେର ବି ଅଛି। ଧୀରେ ଧୀରେ ପ୍ରୋସିଜର ଗୋଟେ ଗୋଟେ ହାଇରାର୍କି ଯେଉଁ ରହୁଛି, ସେ ହାଇରାର୍କି ହିସାବରେ ରହୁଛି। ତ ଆମେ ଡିଫରେଣ୍ଟ ଡିଫରେଣ୍ଟ ସଫ୍ଟୱେର ଆମେ ଦେଉ, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ସରେ। ତ ପିଲାର ଡେଭଲପମେଣ୍ଟ ନେଇକିରି ଆମେ ପାଠଟା ପଢ଼ଉଛୁ।
ମଲ୍ଟିମିଡ଼ିଆ କୋର୍ସରେ ରହିଛି ଗ୍ରାଫିକ୍ସ ସହ କମ୍ପ୍ୟୁଟର ମାଧ୍ୟମରେ ସିନେମା ଉପସ୍ଥାପନା। ମଲ୍ଟିମିଡ଼ିଆ କୋର୍ସରେ ସଫଳ ହେବା ପାଇଁ ଚିତ୍ରକାର ହେବା ନିହାତି ଆବଶ୍ୟକ ରହିଛି। ଏଠି ଚିତ୍ର କରିବାର କଳା କୌଶଳ ମଧ୍ୟ ଶିକ୍ଷାଦାନ ଦିଆଯାଇଥାଏ।
ଜୟ ଜଗନ୍ନାଥ। ମାଇସେଲ୍ଫ ନିରୁପମା ସୁତାର। ମୁଁ ପ୍ରିଜମ୍ ମିଡ଼ିଆରେ ଫାଇନ୍ ଆର୍ଟରେ ଫ୍ୟାକଲ୍ଟି ଅଛି। 6 ଇୟର୍ ହେଇଯିବ ମୁଁ ଏଠି ଫ୍ୟାକଲ୍ଟି ଅଛି। ତ ଆମର ଏଠି ମଲ୍ଟିମିଡ଼ିଆ କୋର୍ସରେ ଡ୍ରଇଂର କ'ଣ ଇମ୍ପୋର୍ଟାନ୍ସ ଅଛି? ଆମର ଏଠି ଏବେ ଡ୍ରଇଂ କ୍ଲାସ୍ ଚାଲିଛି। ପିଲାମାନେ ଡ୍ରଇଂକୁ, ଆମ କୋର୍ସରେ କ'ଣ ଦରକାର ସେମାନଙ୍କ ପାଇଁ ଡ୍ରଇଂ? ତ ଡ୍ରଇଂ ଆମକୁ 2D animation ପାଇଁ ଡ୍ରଇଂ ଆମକୁ ଯାହା ବି ହେଲେ ଦରକାର, ଯେଉଁଥିରେ କି ସେମାନେ ଗୋଟେ କ୍ୟାରେକ୍ଟରକୁ ଡ୍ର କରିକି ତାର କିଛି ମୋସନ୍ ଦେଇକି ତାକୁ ମୁଭ୍ କରିପାରିବେ। ଯେମିତିକି ଆପଣମାନେ ଦେଖିଥିବେ, ଛୋଟା ଭୀମ କ୍ୟାରେକ୍ଟର ହେଲା କି ନଟିଆ କ୍ୟାରେକ୍ଟର ହେଲା, ଏସବୁ କ୍ୟାରେକ୍ଟର କେମିତି ମୋସନ୍ ଦେଲା ପରେ ମୁଭ୍ ହେଉଛନ୍ତି, ତାର ଭଏସ୍ ବି ଆସୁଛି। ତ ଏସବୁ କେମିତି ହେଉଛି? ତାକୁ ଗୋଟେ ଡିଜାଇନ୍, ଫାଷ୍ଟ ଡିଜାଇନ୍ ପୂର୍ବରୁ ଆମକୁ ଗୋଟେ ଲେଆଉଟ୍ କରି ଗୋଟେ ସ୍କେଚ୍ କରିବାକୁ ପଡ଼େ କ୍ୟାରେକ୍ଟରର। ତ ସ୍କେଚ୍ କଲା ପରେ ହିଁ ତାକୁ ମୋସନ୍ ଦେଇକି ଆନିମେସନ୍ ଦିଆ ହୁଏ, ଯେଉଁଥିରେ କି ଗୋଟେ ଆମେ ଷ୍ଟୋରି କ୍ରିଏଟ୍ କରିପାରୁ। ତ ସେଥିପାଇଁ ଆମକୁ ଡ୍ରଇଂ ଯାହା ବି ହେଲେ ଦରକାର। ଡ୍ରଇଂ ନ ଜାଣିଲେ ଆମେ ଗୋଟେ କ୍ୟାରେକ୍ଟର କ୍ରିଏଟ୍ ହିଁ କରିପାରିବାନି। ତ ସେଥିପାଇଁ ଆମେ ପିଲାମାନେ ଏବେ ଡ୍ରଇଂ କ୍ଲାସ୍ କରୁଛନ୍ତି, ସେ ଯେଉଁଥିରେ କି ଗୋଟେ କ୍ୟାରେକ୍ଟରର ସେ ଏକ୍ସପ୍ରେସନ୍, ଲାଇନ୍ ଡ୍ରଇଂ, କେମିତି ଆମେ ଲାଇଟ୍ ଆଣ୍ଡ ସେଡ୍ ଦେବା, କେମିତି ତାକୁ ଲୁକ୍, 3D look କେମିତି ଆଣିବା, ତା ପାଇଁ ବି ଆମକୁ ପିଲାମାନଙ୍କୁ କଲର୍ ଥିଓରି ଉପରେ ବି କିଛି ନଲେଜ ଦିଆଯାଉଛି।
देखो, मैं आ गया हूँ। डिंग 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 डिंग।
Myself, Someshwara Panda. I joined here as a 3D faculty. ତ 3D faculty ମୁଁ ଜଏନ୍ କରିଛି। ତ 3D ମାନେ ହେଉଛି ଆପଣ ଦେଖିପାରୁଥିବେ କି ଯେଉଁଟାକି ଆମେ ଜିନିଷ ୟୁଜ୍ କରେ ଫିଲ୍ମରେ, ଫିଲ୍ମ ବନେଇବା ପାଇଁ ବହୁତ ସାରା, ଯେମିତି ଆମର ଜୁରାସିକ୍ ପାର୍କ ଆସିଥିଲା, ଆମର ଜଙ୍ଗଲ ବୁକ୍ ବନିଥିଲା। ତ ସେଇଟା ଯେଉଁ 3D character, creature character, dinosaur ହେଇଗଲା, ଫିର୍ ଆମର ବାହୁବଲି ହେଇଗଲା, ଯେଉଁଟା ଆମେ ୟୁଜ୍ କରେ, ସେଗୁଡ଼ା ସବୁ ଆମର ମାୟା ସଫ୍ଟୱେରରେ ବନେ। ତ ସେଇ ଯେଉଁ ମାୟା ସଫ୍ଟୱେର ଟ୍ରେନିଂ ମୁଁ ଦେଉଛି ଏଠି। ତ ମୋର ଆବାଉଟ୍ 8 ଇୟର୍ସର ପ୍ରଡକ୍ସନ୍ ଏକ୍ସପିରିଏନ୍ସ ଅଛି। ମୁଁ ବହୁତ ସାରା ହଲିଉଡ଼ ମୁଭିଜ୍, ବଲିଉଡ଼ ମୁଭିଜ୍ରେ କାମ କରିଛି, ଲାଇକ୍ ନେଟଫ୍ଲିକ୍ସରେ ବି କାମ କରିଛି। ତ ବହୁତ ସାରା ମୁଭିରେ କାମ କଲା ପରେ ଦେନ୍ I decided କି ପିଲାମାନେ ଯେଉଁ ପଢ଼ୁଛନ୍ତି, ତ ତାକୁ ଯେତିକି ମୋର ଏକ୍ସପିରିଏନ୍ସ ଅଛି, ସେମାନଙ୍କ ସହିତ ମୁଁ ସେୟାର କରିବା ପାଇଁ then I join here as a 3D faculty. ତ ଏଠି ସେମାନଙ୍କୁ ତାଙ୍କ ଫ୍ୟୁଚର୍ ପାଇଁ ଯେଉଁଗୁଡ଼ା ବି ପ୍ରୋଭାଇଡ଼ ହେଇପାରିବ କି how can they get job, ତ ସେଇ ବିଷୟରେ ମୁଁ ଇନଷ୍ଟିଟ୍ୟୁଟ୍ ସମସ୍ତେ ବହୁତ ଧ୍ୟାନ ଦିଅନ୍ତି। ଆଉ ଯାହା ବି ପ୍ରଡକ୍ସନରେ ପଢ଼ା ହୁଏ, ମତଲବ ୟୁଜ୍ ହୁଏ, ସେଇ ସବୁ ଜିନିଷ ଆମେ ଏଠି ପଢ଼ାଇବୁ, ତାକି ସେମାନେ ଆଗକୁ ଯାଇକି ତାଙ୍କ କ୍ୟାରିୟର ବେଟର୍ ହେଇପାରିବ। ଆଜ୍ ଏ ପ୍ରଡକ୍ସନରେ ସେମାନେ କାମ କରିପାରିବେ, as an animator, as an modeling artist, as an texturing artist, ତ ସେମାନେ କାମ କରିପାରିବେ ତା ଦେହରେ। ତ ଫିଲ୍ଡ ଦେଖିବାକୁ ଗଲେ ମାୟା ଏବେ ବହୁତ ଡିମାଣ୍ଡେଡ଼ ସଫ୍ଟୱେର୍, ଯେଉଁଟାକି ଏବେ ମୁଭି ଇଣ୍ଡଷ୍ଟ୍ରିରେ ବହୁତ ଡିମାଣ୍ଡରେ ଚାଲିଛି। ତ ସେଇ ଜିନିଷକୁ ଆମେ ଏଠି ପଢ଼ାଉଛୁ। ଆଉ ସେମାନେ ପିଲାମାନେ ବି, ଆମର ଗୋଟେ ଦୁଇଟା ବ୍ୟାଚ୍ ବି ଇଏ ହେଇଗଲାଣି, ତ ସେମାନେ ବହୁତ ପରଫର୍ମାନ୍ସ ବି ସେମାନେ ଭଲ କରୁଛନ୍ତି ଆଉ ବହୁତ ସ୍କିଲ୍ ବି ବହୁତ ଇଏ ବି।
ମୁଁ ଗାୟତ୍ରୀ ସୁତାର, ପ୍ରିଜମ୍ ମିଡ଼ିଆର ଅଧ୍ୟାପିକା। ତ ଫାର୍ଷ୍ଟ ଅଫ୍ ଅଲ୍ ଏଠି ଆମର ପିଲାମାନଙ୍କୁ ଯେଉଁଟାକି ମଲ୍ଟିମିଡ଼ିଆ ଉପରେ କୋର୍ସେସ୍ ଦିଆଯାଏ। ଯେମିତିକି ଏଠି ଆପଣ ଦେଖିପାରୁଥିବେ ପିଲାମାନେ କେମିତି କାମ କରୁଛନ୍ତି। ଗ୍ରାଫିକ୍ସକୁ ନିଆଯାଇକି, ମୋସନ୍ ଗ୍ରାଫିକ୍ସକୁ ନିଆଯାଇକି, ମ୍ୟାକ୍ସ ଆଣ୍ଡ 3D VFX ଏସବୁ ଉପରେ ଆମର ଫିଲ୍ମ ମେକିଂ ୱାର୍କ ପିଲାମାନଙ୍କୁ ଶିଖାଯାଉଛି। ଲ୍ୟାବ୍ରେ ଆମର ହାଇଲି ପିସି ରହୁଛି, ଯେଉଁମାନେ କି ପିଲାମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ବି ବେଟର୍ ହୁଏ ଯେଉଁମାନେ ପ୍ରାକ୍ଟିସ୍ କରିବା ପାଇଁ। ତ ଏଠି ଟିଚର୍ ମାନେ ବି ପିଲାମାନଙ୍କୁ ହେଲ୍ପ କରନ୍ତି ଟିଚିଂ ପ୍ରୋସେସିଂରେ, ଯେଉଁଟାକି ପ୍ରାକ୍ଟିସ୍ କରିବା ପାଇଁ। ଏବଂ ଏଠି ଆମର ପ୍ରଡକ୍ସନ୍ ଲେଭେଲର ଫ୍ୟାକଲ୍ଟି ବି ଆସୁଛନ୍ତି, ଯେଉଁଟାକି ଡାଇରେକ୍ଟଲି ଆମେ କେମିତି ମାର୍କେଟ ଲେଭେଲର ୱାର୍କ ଜାଣିପାରିବା ଆଉ ପିଲାମାନଙ୍କୁ ଏ ଉପରେ ଆମେ କାମ କେମିତି ଶିଖେଇ ପାରିବୁ, ସେଥିପାଇଁ ଆମର ଯେଉଁଟାକି ପ୍ରଡକ୍ସନ୍ ଲେଭେଲର ଟିଚର୍ ମାନେ ଆସିକି ଯେଉଁଟାକି ପିଲାମାନଙ୍କୁ ଟିଚିଂ ଦେଉଛନ୍ତି।
ଗୁଡ୍ ଆଫ୍ଟରନୁନ୍। ମୁଁ ବବ୍ରୁବାନ ରଣସିଂ, ପ୍ରିଜମ୍ ମିଡ଼ିଆର ମୁଁ ଭିଏଫଏକ୍ସ ଫ୍ୟାକଲ୍ଟି ଅଛି। ଆଉ ମୋର ପାଖାପାଖି ମୋର୍ ଦ୍ୟାନ୍ 9 ଟୁ 10 ଇୟର୍ସର ଏକ୍ସପିରିଏନ୍ସ ଅଛି ଇଣ୍ଡଷ୍ଟ୍ରିରେ। ଏହା ପୂର୍ବରୁ ମୁଁ ବହୁତ ସାରା MNC company ଆଉ ପାଖାପାଖି ଆମର ଇଣ୍ଡିଆନ୍ କମ୍ପାନୀ, ବଲିଉଡ଼ ଆଉ ହଲିଉଡ଼ ବହୁତ କମ୍ପାନୀରେ କାମ କରିଛି।
ତ ଏବେ ଯେଉଁ କ୍ଲାସ୍ ଚାଲିଥିଲା ଆମର, ଏ ଭିତରେ ପିଲାମାନଙ୍କୁ ଆମେ ଶିଖଉଥିଲୁ କି ଲାଇଭ୍ କ୍ଲାସ୍ରେ ତୁମେ କେମିତି ଗୋଟେ କ୍ରୋମା କମ୍ପୋଜିଟିଂ କେମିତି କରିପାରିବ। ତ ସେଇ ଜିନିଷ ବିଷୟରେ ପିଲାଙ୍କୁ ଏଇସବୁ ଜିନିଷ ଦେଖାଉଥିଲୁ। ଆଉ ପ୍ରିଜିମ୍ ମିଡ଼ିଆରେ ଆମେ ଏଠି ପିଲାମାନଙ୍କୁ ଯେତେ ବି ଯାହା ଜିନିଷ ହେଉଛି, ଆମେ ପାଖାପାଖି ଟ୍ରାଏ କରୁଛୁ ଯେତେ ସବୁ ଲାଇଭ୍ ପ୍ରୋଜେକ୍ଟରେ କାମ କରିବା ପାଇଁ। ଯେମିତିକି ଏଠି ଆମେ ଭିଏଫଏକ୍ସରେ ଆମେ ରୋଟୋ, ତାପରେ ପେଣ୍ଟ ରହିବ, ପେଣ୍ଟ ପରେ କମ୍ପୋଜିଟିଂ, ଏଇଗୁଡ଼ା ସବୁ ଶିଖଉଛୁ। ଯେମିତିକି ଏ ସର୍ଟଟା ଏବେ ଆପଣ ଦେଖୁଥିଲେ, ଯେଉଁଟାକି ମୁଁ ପିଲାମାନଙ୍କୁ ବତଉଥିଲି। ତାପରେ ଏମିତି ବହୁତ ସାରା ସର୍ଟ ଆମ ପାଖରେ ଅଛି। ଯେମିତି ମୋ ପାଖରେ ଏଇ ବି ଗୋଟେ ସର୍ଟ ଅଛି, ଆମର ଫିଲ୍ମ ମାନଙ୍କରେ କେମିତି ୱେୟାର କ୍ଲିନ୍ ଅପ୍ ହେବ, ଆପଣ ଏଇଠି ଦେଖିପାରୁଥିବେ। ତ ୱେୟାର ମୁଁ ବହୁତ ସାରା ମୁଭିରେ କାମ କରାଯାଏ। କେମିତି ଦେଖନ୍ତୁ, ଗୋଟେ ମୁଭି ସୁଟ୍ ହେବା ପାଇଁ କ'ଣ ଯଦି ଗୋଟେ ୱାର୍ ସିନ୍ ହେଉଛି, ଏମିତି ବହୁତ ସାରା ୱେୟାର ଏଥିରେ କନେକ୍ଟ ହେଇଥାଏ। ତ ଆମେ ତାକୁ ପିଲାମାନଙ୍କୁ ଶିଖଉଛୁ ଏଇଠି କି କେମିତି ଆକ୍ଚୁଆଲି ପ୍ରପର୍ କରିପାରିବ, କାହିଁକିନା ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି କ'ଣ ଦରକାର ରହୁଛି, ଆମେ ଯଦି ପିଲାମାନଙ୍କୁ ପ୍ରପର୍ ସେଇ ଜିନିଷଟା ଟ୍ରେନିଂ ଦେଇଦେଲେ।
Myself Ranjan Ojha. ତ ପ୍ରିଜିମ୍ ମିଡ଼ିଆରେ ମୁଁ 6 ମନ୍ଥ ହେଲାଣି କୋର୍ସ ଏବେ କଣ୍ଟିନ୍ୟୁ ଚାଲିଛି ମୋର।
କୋଉ କୋର୍ସ କରୁଛ?
ମୋର କୋର୍ସ ଅଛି ପ୍ରଫେସନାଲ୍ ଆନିମେସନ୍ ଆଣ୍ଡ ଭିଏଫଏକ୍ସ।
କେତେ ସମୟ ହେଲା କୋର୍ସ କଲଣି?
ମୋର ଅଲରେଡ଼ି 8 ମନ୍ଥ ହେଇଗଲାଣି।
କେତେ ଖୁସି ଲାଗୁଛି କୋର୍ସ?
ଏଠି ମାନେ ଆଡ଼ମିସନ୍ ଟାଇମ୍ରେ ମୋତେ ବହୁତ ଖୁସି ଲାଗିଥିଲା ଆଉ ମ୍ୟାମ୍ ଆଉ ସାର୍ ବହୁତ ଆମକୁ ଫାସିଲିଟି ଦିଅନ୍ତି ଏଠି। ତ ଆମର ଏବେ ଫଟୋସପ୍ ଚାଲିଛି, ଫଟୋସପ୍ର ଆମର ରିଟଚିଂ ଟୁଲ୍ ସରିଲାଣି।
ମୋ ନାଁ ସନ୍ତୋଷ କୁମାର ସାହୁ। ମୁଁ ପ୍ରିଜିମ୍ ମିଡ଼ିଆର ଷ୍ଟୁଡେଣ୍ଟ। ମୋତେ ଏଇଠି 9 ମାସ ହେଲା ମୁଁ କୋର୍ସ କଲିଣି। ମୋତେ ବେଶୀ ପସନ୍ଦ ମୋତେ ଭିଏଫଏକ୍ସ କୋର୍ସଟା ମୋତେ ବହୁତ ଭଲ ଲାଗେ। ତା'ର ଡିମାଣ୍ଡ ମାର୍କେଟରେ ବହୁତ ଅଛି, ଯେଉଁଟାକି ଆମର ଭିଏଫଏକ୍ସର କ୍ଲିପ୍ ଗୁଡ଼ା ଯେଉଁ ଅନୱାଣ୍ଟେଡ଼ ଯେଉଁ ଅବଜେକ୍ଟ ପଳେଇ ଆସେ କି କ୍ୟାରେକ୍ଟର ପଳେଇ, ତାକୁ ରିମୁଭିଂ କରାଯାଏ। ସେଇଟା ଆମେ ନ୍ୟୁକ୍ ଆଉ ସିଲହୋଟ୍ ଆଉ ଫଟୋସପ୍ ତାକୁ କରାଯାଏ। ଫାଷ୍ଟ ତାକୁ ଫଟୋସପ୍ରେ କ୍ଲିନ୍ ପ୍ଲେଟ୍ ବନା ହୁଏ। ଏଇଟା ଆମେ ଦେଖନ୍ତୁ, ଏଇଟା ଆମ ଫଟୋସପ୍ ତାର କ୍ଲିନ୍ ପ୍ଲେଟ୍ ବନା ହେଇଛି ଏଥିରେ। ଦେଖନ୍ତୁ, ଏଇ ଯେଉଁ କାର୍ଟା ଅଛି, କାର୍ ଆଉ କ୍ୟାରେକ୍ଟରକୁ ଆମେ କେମିତି ହଟେଇବା ଏଥିରୁ। ଏଠି କ୍ଲିନ୍ ପ୍ଲେଟ୍ ବନିଲା ପରେ ତାକୁ ଆମେ ନ୍ୟୁକ୍କୁ ଯାଇକି ନ୍ୟୁକ୍ ତାକୁ ଆମେ ରିମୁଭ୍ କରାଯାଏ ଏଠି।
ମୋ ନାଁ ଗୌରୀ କିରଣ କୁମାର। ମୁଁ ପ୍ରିଜିମ୍ ମିଡ଼ିଆର ଷ୍ଟୁଡେଣ୍ଟ ଆଉ ତା ସହିତ ଏଠି ଇଣ୍ଟର୍ନସିପ୍ ବି କରୁଛି। ଏଠି ବହୁତ କିଛି ଶିକ୍ଷା ମିଳୁଛି ଇଣ୍ଟର୍ନସିପ୍ରେ।
ହେଲା, ଏଇଟା ଆଉ ଥରେ ଆଡ୍ରେସଟା। ଯଦି କେହି ଆମକୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଆମର ଆଡ୍ରେସ୍ ହେଲା Prism Media at Acharya Vihar, plot number 20, Acharya Vihar Square, Bhubaneswar. Contact number ହେଲା ଆମର 9437152172।